କୁନି ଝିଅଟା ବାପା ବୋଲି କେବେ ଡାକିନି, ଆଉ ବାପା ଡାକ ନ ଶୁଣି ବାପା ଆଜି ସହିଦ ହୋଇଯାଇଛି। କୁନି ଝିଅଟା ଦେଖୁଛି ତା ଘର ଦାଣ୍ଡରେ ଗହଳି ଲାଗିଛି। କୁନି ଝିଅଟା ଦେଖୁଛି ତା ମା ମଥା ପିଟି କାନ୍ଦୁଛି। କୁନି ଝିଅଟା ଦେଖୁଛି ତା ଘରକୁ ଯିଏ ଆସୁଛି ସିଏ କାନ୍ଦୁଛି। ତଥାପି ସେ ବୁଝିପାରୁନି। କେମିତି ବା ବୁଝିବ? ନିଷ୍ପାପ ଛୁଆଟା, ବୟସ 1 ବର୍ଷ, ବାପା ଶବ୍ଦର ଅର୍ଥ ବୁଝିନି, ବାପାର କଅଁଳ ହାତର ସ୍ପର୍ଶ ପାଇନି, ବାପା କୋଳରେ କେବେ ନିଘୋଡ଼ ନିଦରେ ଶୋଇନି, କାରଣ ସେ ମା କ୍ଷୀର ଛାଡ଼ିନି। ଦର୍ଶକ ବନ୍ଧୁ, ବାପା କୋଳରେ ଶୋଇ କେବେ ଦୁନିଆ ଦେଖିବାକୁ ଚେଷ୍ଟା ବି କରିନି। ବାରେ ବାୟୁ ପାରେ ପାଣି ଶବ୍ଦର ଅର୍ଥ ବୁଝିନି। ବାପାର ସ୍ନେହ ବୋଳା ଡାକ ପାଗିଳି ବାୟାଣୀ ମୋ ମା ଲୋ, ତାକୁ ବି ଶୁଣିନି। ହେଲେ ଆଜି ବାପା ମୃତ୍ୟୁ ଅବସ୍ଥାରେ ଘର ଦୁଆର ମୁହଁରେ ପଡ଼ିଛି। ସେ କଥାକୁ ସେ ବୁଝିପାରୁନି। କେମିତି ବା ବୁଝିବ? 1 ବର୍ଷ ବୟସ ଭିତରେ କିଏ ବୁଝିଲାଣି ନା ଏ କୁନି ଝିଅଟିଏ ବୁଝିବ? କାଲି ଏ କୁନି ଝିଅଟିଏ ବଡ଼ ହବ ଆଉ ତା ମାକୁ ପଚାରିବ, ମା, ମୋ ବାପା କୋଉଠି? ଆଉ ମା କାନ୍ଥରେ ଝୁଲା ହୋଇଥିବା ଫଟୋ ଉପରେ ଫୁଲମାଳଟିକୁ ଦର୍ଶାଇ ଦେଇ କହିବ, ମାରେ, ଇଏ ହେଉଛି ତୋ ବାପା, ଯିଏ ଦେଶ ପାଇଁ, ଯିଏ ଜାତି ପାଇଁ ସହିଦ ହୋଇଯାଇଛି। ତୁ ଛୋଟଟିଏ ଥିଲୁ, ତୋ ବାପାର ମୃତ୍ୟୁ ଖବର ଆମେ ସମସ୍ତେ ପାଇଲୁ। ତୁ ସବୁକୁ ଦେଖିଛୁ, କିନ୍ତୁ ତୋର କିଛି ମନେ ନାହିଁ। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ପ୍ରତି ମୁହୂର୍ତ୍ତ ପୂର୍ବ ନିର୍ଦ୍ଧାରିତ। ଏ ନିଷ୍ଠୁର ସମୟ କେତେବେଳେ କାହାକୁ କେଉଁ ଅଘଟଣ ଘଟାଇଦେବ, ତାହା କେହି କେବେ ଆକଳନ କରିପାରିବେ ନାହିଁ ପୂର୍ବରୁ। ସମୟ ଆଗରେ ଆମେ ସମସ୍ତେ ଦାସ। ଏଇ ଯେମିତି ଖଣ୍ଡରା ଗ୍ରାମରେ ଏମିତି ଗୋଟିଏ ଘଟଣା ଘଟିଗଲା। 32 ବର୍ଷର ପୁଅ ଚିତ୍ତରଞ୍ଜନ ସହିଦ ହୋଇଗଲା। ଆଉ ତାର ମୃତ୍ୟୁ ଖବର ପରେ ଇଏ ହେଉଛି ତା ଗାଁର ଦୃଶ୍ୟ, ଇଏ ହେଉଛି କୁନି ପରିବାରର କୁନି ଝିଅର ଚିତ୍ର, ଯାହା ଆମେ ଆପଣଙ୍କୁ ଦେଖାଇ ପାରୁନାହୁଁ। କୁନି ଝିଅ ମନରେ ଉଙ୍କି ମାରୁଥିବା ଅନେକ ଗୁଡ଼ିଏ ପ୍ରଶ୍ନକୁ ଆଜି କିଏ ବୁଝାଇଦେବ? ହୁଏତ କେବଳ ଭଗବାନଙ୍କ ଛଡ଼ା ଆଉ କେହି ନୁହଁ। ଯାଜପୁରରୁ ସନ୍ତୋଷ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।